ଆମ କଥା ଓ କିମ୍ବଦନ୍ତୀରେ ଶାମ୍ବ ଦଶମୀ। ପୃଥିବୀର ପ୍ରତ୍ୟେକ ଧର୍ମଗ୍ରନ୍ଥରେ ପରମେଶ୍ୱରଙ୍କ ସମ୍ପର୍କରେ ଭିନ୍ନ ଭିନ୍ନ ତଥ୍ୟ ଓ କିମ୍ବଦନ୍ତୀ ଲିପିବଦ୍ଧ ହୋଇ ରହିଛି। ଏହି କିମ୍ବଦନ୍ତୀ ଗୁଡ଼ିକ ସେହି ଧର୍ମ ଓ ସଂସ୍କୃତିକୁ ସମାଜର ସବୁ ସ୍ତରରେ ନିବିଡ଼ ଭାବେ ପରିଚିତ କରାଇବାର ପ୍ରମୁଖ ଭୂମିକା ବହନ କରିଥାନ୍ତି। ଲୋକବିଶ୍ୱାସରୁ ଓ ଲୋକମାନସିକତାରୁ କିମ୍ବଦନ୍ତୀର ସୃଷ୍ଟି। ଲୋକମାନସିକତା ଏଭଳି ଏକ ଶକ୍ତିଶାଳୀ ଉପାଦାନ, ଯାହା ସ୍ୱତଃ ଗଢ଼ିଦିଏ କାହାଣୀ ଅଲୌକିକ ପ୍ରସଙ୍ଗକୁ ନେଇ ଓ ପରେ ତାହା ହୋଇଯାଏ କିମ୍ବଦନ୍ତୀ। ସେହି କିମ୍ବଦନ୍ତୀର ଐତିହାସିକ ସତ୍ୟତା ଅଛି କି ନାହିଁ, ସେ ନେଇ ଲୋକେ ଆଦୌ ମୁଣ୍ଡ ଖେଳାନ୍ତି ନାହିଁ। ସେମାନଙ୍କ ବିଶ୍ୱାସ ସକଳ ଯୁକ୍ତିର ଊର୍ଦ୍ଧ୍ୱରେ। ସେହି କିମ୍ବଦନ୍ତୀର ଯେ ଇତିହାସର ସ୍ପର୍ଶ ନଥାଏ ତା ନୁହେଁ, ମାତ୍ର ତାକୁ ଆବିଷ୍କାର କରିବା କଷ୍ଟସାଧ୍ୟ। ବାସ୍ତବ ଦୃଷ୍ଟିରେ ପରମେଶ୍ୱର ଅନନ୍ତ, ଅସୀମ, ସର୍ବବ୍ୟାପୀ ଓ ସର୍ବଶକ୍ତିମାନ। କିନ୍ତୁ ସର୍ବସାଧାରଣଙ୍କ ପାଇଁ ତାଙ୍କର ରୂପ, ଗୁଣ ଓ ଆକାରର ପରିକଳ୍ପନା କରାଯାଇଛି। ଏହି ପରିପ୍ରେକ୍ଷୀରେ ଆମ ସଂସ୍କୃତିକୁ ନେଇ ଲୋକମୁଖରେ ପ୍ରଚଳିତ କିମ୍ବଦନ୍ତୀ ଗୁଡ଼ିକ ଆମ ସାଂସ୍କୃତିକ ପରମ୍ପରାରେ ଅମୂଲ୍ୟ ରତ୍ନ ରୂପେ ଗୃହୀତ ହୋଇଛି। ଆମ ଦେବଦେବୀଙ୍କୁ ନେଇ କିମ୍ବଦନ୍ତୀର ଅଭାବ ନାହିଁ। ଏହି ପରିପ୍ରେକ୍ଷୀରେ ସୂର୍ଯ୍ୟଙ୍କୁ ନେଇ ପାଳିତ ହେଉଥିବା ପୌଷ ମାସ ଶୁକ୍ଳ ଦଶମୀ ତିଥିରେ ପାଳନ କରାଯାଉଥିବା ଶାମ୍ବ ଦଶମୀ ସମ୍ପର୍କରେ ଏ ଅବତାରଣା। ସୂର୍ଯ୍ୟ ଉପାସନା ସନାତନ ଧର୍ମର ଏକ ବିଶେଷ ବିଭାଗ। ସୂର୍ଯ୍ୟ ହେଉଛନ୍ତି ତ୍ରିଦେବଙ୍କ ସମନ୍ୱିତ ସ୍ୱରୂପ। ସେ ସକାଳେ ବ୍ରହ୍ମା, ଦ୍ୱିପ୍ରହରରେ ବିଷ୍ଣୁ ଓ ସନ୍ଧ୍ୟା ସମୟରେ ଶିବଙ୍କ ରୂପ ଧାରଣ କରନ୍ତି। ସନାତନ ଧର୍ମରେ ଶୈବ, ଶାକ୍ତ, ଗାଣପତ୍ୟ ଓ ବୈଷ୍ଣବଙ୍କ ମଧ୍ୟରେ କୌଣସି ଫରକ ନାହିଁ ବା କେହି ଉଚ୍ଚ କି ନୀଚ ନୁହନ୍ତି। ସମସ୍ତେ ସମାନ, ଏକ ବ୍ରହ୍ମର ଅଂଶ। କେବଳ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ରୂପରେ ପୂଜା ପାଇଥାନ୍ତି ଏବଂ ଲୋକ କଲ୍ୟାଣ ପାଇଁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ସବୁ ବ୍ରତ ଭଳି ପରିବାରର ମଙ୍ଗଳ ନିମନ୍ତେ ଏହି ବ୍ରତ ମଧ୍ୟ ଆଚରଣ କରାଯାଏ। ସୂର୍ଯ୍ୟଙ୍କୁ ପିଠାପଣା ଅର୍ପଣ ପୂର୍ବକ ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରାଯାଏ। ଏହି ବ୍ରତ କଥାଟି 1938ରେ ଶ୍ୟାମସୁନ୍ଦର ଗନ୍ତାୟତଙ୍କ ଦ୍ୱାରା ପ୍ରକାଶିତ ସମ୍ବର ଦଶମୀ କଥାଟି ବ୍ରହ୍ମାଣ୍ଡ ପୁରାଣୋକ୍ତ ବୋଲି ସେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାଶକ ଏହାକୁ ପ୍ରକାଶ କରିଛନ୍ତି। ଓଡ଼ିଆ ସୂର୍ଯ୍ୟ ପୁରାଣରେ ଏବଂ ସଂସ୍କୃତରେ ମିଳୁଥିବା ଶାମ୍ବ ପୁରାଣ ଏବଂ ପଦ୍ମପୁରାଣରେ ସୂର୍ଯ୍ୟଙ୍କର ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା ଦେଖିବାକୁ ମିଳେ। ବ୍ରତ ସମ୍ପର୍କରେ ବିଭିନ୍ନ କଥା ଓ କିମ୍ବଦନ୍ତୀ ଶୁଣିବାକୁ ମିଳୁଥିଲେ ହେଁ ନିଜର କୃତକର୍ମ ଲାଗି ବ୍ୟାଧିଗ୍ରସ୍ତ ହୋଇ ଶ୍ରୀକୃଷ୍ଣ ଓ ଜାମ୍ବବତୀଙ୍କ ପୁତ୍ର ଶାମ୍ବ କିପରି ସୂର୍ଯ୍ୟଦେବଙ୍କ ଉପାସନା କରି ବ୍ୟାଧିମୁକ୍ତ ହୋଇଥିଲେ, ସେହି ପ୍ରସଙ୍ଗକୁ ଆଧାର କରି ଉକ୍ତ ବ୍ରତର ପରିକଳ୍ପନା କରାଯାଇଛି। ଏହାଛଡ଼ା ଏହି ବ୍ରତ କଲେ ଆଦି ବ୍ୟାଧି ସମସ୍ତ ପ୍ରକାର ରୋଗ ନଷ୍ଟ ହେବା ସହ ମନୋବାଞ୍ଛିତ ଫଳ ବ୍ରତୀକୁ ମିଳିଥାଏ ବୋଲି ବ୍ରତ କଥାରେ ବର୍ଣ୍ଣିତ ହୋଇଛି। କଥା ଅନୁସାରେ ଏକଦା ନାରଦ ଦ୍ୱାରକାକୁ ଯାଇଥିବା ସମୟରେ ବିଷଣ୍ଣ ବଦନା ମାତା ରୁକ୍ମିଣୀଙ୍କୁ ଦେଖି କାରଣ ପଚାରନ୍ତେ ସେ କହିଥିଲେ ଯେ ତାଙ୍କର ଏକମାତ୍ର କନ୍ଦର୍ପ ସମାନ ପୁତ୍ରକୁ ସୂତିକା ଭବନରୁ କିଏ ଅପହରଣ କରିନେଇଛି। ତାହାରି ବିରହରେ ମାତା ରୁକ୍ମିଣୀଙ୍କର ଏ ଦଶା। ନାରଦଙ୍କର ରୁକ୍ମିଣୀଙ୍କ ଉପରେ ଦୟାଜାତ ହେବାରୁ ସେ ସମ୍ବର ଦଶମୀ ବ୍ରତ କରିବାକୁ ନିର୍ଦ୍ଦେଶ ଦେଲେ ଏବଂ ବ୍ରତ କରି ଲାଭାନ୍ୱିତ ହୋଇଥିବା ଅର୍କକ୍ଷେତ୍ରର ଗୌତମ ବିପ୍ରର କଥା କହିଥିଲେ। ଗୌତମ ଓ ପଦ୍ମମୁଖୀଙ୍କର ତିନି ସନ୍ତାନ ଜନ୍ମ ନେଇ ମୃତ୍ୟୁବରଣ କରିଥିବାରୁ ସ୍ୱାମୀ ପଦ୍ମମୁଖୀଙ୍କୁ ସୂର୍ଯ୍ୟ ଉପାସନା କରିବାକୁ କହିଥିଲେ। ସ୍ତ୍ରୀ ତପସ୍ୟା କରି ସୂର୍ଯ୍ୟଦେବଙ୍କୁ ପ୍ରୀତ କରି ସୂର୍ଯ୍ୟ ଦର୍ଶନ ପାଇବା ସହ ପୌଷ ଶୁକ୍ଳ ଦଶମୀରେ ତାଙ୍କର ଆରାଧନା କରିବାକୁ ନିର୍ଦ୍ଦେଶ ପାଇଲେ। ତା ସହିତ ବ୍ରତର ବିଧିବିଧାନ ମଧ୍ୟ ସୂର୍ଯ୍ୟଦେବ ବୁଝାଇ ଦେଇଥିଲେ। ପଦ୍ମମୁଖୀ ନିର୍ଦ୍ଦେଶ ମୁତାବକ ବ୍ରତ କରି ପୁତ୍ରପ୍ରାପ୍ତି ହୋଇଥିଲେ। ନାରଦଙ୍କଠାରୁ ବ୍ରତର ବିଧିବିଧାନ ବୁଝି ମାତା ରୁକ୍ମିଣୀ ବ୍ରତ ଆଚରଣ କରିବାରୁ ତାଙ୍କର ପୁତ୍ର ପ୍ରଦ୍ୟୁମ୍ନ ସମ୍ବର ରାକ୍ଷସକୁ ବଧ କରି ବିମାନରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ତିଥିରେ ରୁକ୍ମିଣୀ ସୂର୍ଯ୍ୟଙ୍କୁ ପୂଜା କରି ନିଜ ଅପହୃତ ସନ୍ତାନକୁ ପାଇବା ତଥା ସମ୍ବରାସୁର ବଧ ହୋଇଥିବା କାରଣରୁ ସମ୍ବର ଦଶମୀ ନାମରେ ବିଖ୍ୟାତ ହେଲା। ସେହିଭଳି ଭିନ୍ନ କଥାନୁସାରେ ଶ୍ରୀକୃଷ୍ଣ ଓ ଜାମ୍ବବତୀଙ୍କ ପୁତ୍ର ଶାମ୍ବ ପିତା ଅଭିଶାପ କାରଣରୁ କୁଷ୍ଠରୋଗାକ୍ରାନ୍ତ ହୋଇ ସୂର୍ଯ୍ୟ ଉପାସନା କରି ମୁକ୍ତ ହୋଇଥିଲେ। ଏକଦା ରୈବତକ ପର୍ବତରେ ଗୋପବାଳାମାନେ ପୁଷ୍କରିଣୀରେ ଜଳକେଳି କରୁଥିବା ସମୟରେ ନାରଦ ଶାମ୍ବଙ୍କୁ ଡାକି ନେଇ ସେଠାରେ ପହଞ୍ଚାଇ ଦେଇଥିଲେ। ସେଠାରେ ଶାମ୍ବଙ୍କ ସୌନ୍ଦର୍ଯ୍ୟରେ ଗୋପବାଳାମାନେ ଆକୃଷ୍ଟ ହୋଇଥିଲେ। ଶାମ୍ବ ମଧ୍ୟ ସେମାନଙ୍କ ପ୍ରତି ଆକୃଷ୍ଟ ହୋଇଥିଲେ। ଏହି ସମୟରେ ଶ୍ରୀକୃଷ୍ଣ ସେଠାରେ ପହଞ୍ଚି ଶାମ୍ବଙ୍କର ଆଚରଣ ଦେଖି ତାଙ୍କୁ ଅଭିଶାପ ଦେଇଥିଲେ। ଫଳରେ ଶାମ୍ବ ଶ୍ରୀହୀନ ହୋଇ ରୋଗାକ୍ରାନ୍ତ ହେଲେ। ଅବଶ୍ୟ ପରେ ନାରଦଙ୍କ ପରାମର୍ଶ କ୍ରମେ 12 ବର୍ଷ ତପସ୍ୟା କରି ସୂର୍ଯ୍ୟଙ୍କୁ ପ୍ରୀତ କରି ସ୍ୱଶରୀର ପ୍ରାପ୍ତ ହୋଇଥିଲେ।